ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣ ପାଇଁ ଆସନ୍ତା 23 ତାରିଖରେ କୋଚିରେ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 3 ବର୍ଷ ପରେ ପ୍ରଶଂସକମାନେ ଏହି ଟୁର୍ଣ୍ଣାମେଣ୍ଟ ହୋମ୍ ଏବଂ ଆୱେ ଫର୍ମାଟରେ ଦେଖିବାକୁ ପାଇବେ। ମିନି ନିଲାମ ପୂର୍ବରୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର କିଛି ଖେଳାଳି ମହଙ୍ଗା ବିଡ୍ ପାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ଏହି ସମୟରେ ଭାରତୀୟ ଦଳର ସ୍ପିନ୍ ବୋଲର ତଥା ରାଜସ୍ଥାନ ରୟାଲ୍ସ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଅଶ୍ୱିନଙ୍କ ଅନୁଯାୟୀ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରାନ, ଅଷ୍ଟ୍ରେଲୀୟ କାମେରୁନ୍ ଗ୍ରୀନ୍ ଏବଂ ଅଧିନାୟକ ବେନ୍ ଷ୍ଟୋକ୍ସ ମିନି ନିଲାମରେ ପ୍ରବଳ ବର୍ଷା କରିପାରିବେ। ଅଶ୍ୱିନ ଏହା ମଧ୍ୟ କହିଛନ୍ତି ଯେ ଏହି ନିଲାମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ ବେନ୍ ଷ୍ଟୋକ୍ସ କିଣିବାକୁ ବାହାରକୁ ଯାଇପାରିବେ। ଏହା ବ୍ୟତୀତ ଭାରତୀୟ ଅଫ୍ ସ୍ପିନର କହିଛନ୍ତି ଯେ ଫ୍ରାଞ୍ଚାଇଜ୍ କୁରାନ କିମ୍ବା ଷ୍ଟୋକ୍ସ କିଣିବା ପାଇଁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ଅଶ୍ୱିନ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ କାରବିଆନ୍ ଖେଳାଳି ନିକୋଲାସ୍ ପୁରାନ କିଣିବାକୁ ଚିନ୍ତା କରିପାରନ୍ତି।